ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଗାଧେଇ ସଜବାଜ ହେଇ ଠାକୁର ପୂଜିବା ପାଇଁ ମୁଁ ବାହାରି ଗଲିଣି। ଚାଲନ୍ତୁ ଠାକୁର ପୂଜିବା। ଏଇ କୁନି ବାଲ୍ଟିରେ ମୁଁ ଠାକୁର ପୂଜେ। ଚାଲନ୍ତୁ। ମୁଁ ଏବେ ଠାକୁର ପୂଜି ପଳେଇ ଆସିଲି ମୋର ରୋଷେଇ ଘରକୁ। ବୋଉ ଏଠି ବସି ପରିବା କାଟୁଛନ୍ତି। ବୋଉ ଆମର ସନ୍ତୁଳା ପାଇଁ କାଟୁଛନ୍ତି। ଏଇଠି ବସି ପରିବା କାଟୁଛନ୍ତି। ସକାଳର କାମ ଆମର ଲାଗିଗଲା। ଏବେ ଏଠି ମୋର କ୍ଷୀର ବସିଛି ବୋଉଙ୍କ ପାଇଁ ଡେକ୍ଚିରେ। ତ ସକାଳର କାମ ଏମିତି ହିଁ ଆମର ଚାଲିବ କେବଳ ରୋଷେଇବାସରେ। ଦେଖନ୍ତୁ। ହାଇ, ମୁଁ ଏବେ ଖାଇକି ପଳେଇ ଆସିଲି। ବୋଉଙ୍କ ପାଇଁ ଏବେ ସନ୍ତୁଳା ବସେଇଛି, ଦେଖନ୍ତୁ। ସନ୍ତୁଳା ହେଇଗଲେ ବୋଉ ତାଙ୍କର ଖାଇବେ। ଏବେ ମୋର ସନ୍ତୁଳା କମ୍ପ୍ଲିଟ୍ ହେଇଯାଇଛି ବୋଉଙ୍କ ପାଇଁ। ବୋଉ ତାଙ୍କର ଖାଇବେ। ଏପଟେ ମୁଁ ଚାଲନ୍ତୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କାଲିର କିଛି ମାଛ ମୁଁ ରଖିଥିଲି। କାଲି ଯେହେତୁ ସୋମବାର ମୁଁ ଖାଇବିନି, ସେଥିପାଇଁ ଅଳ୍ପ କିଛି ରଖିଦେଇଥିଲି। ତ ସେକୁ ଏବେ ଭାଜିକିରି ପଖାଳ ଖିଆଯିବ। କଡ଼େଇ ମୁଁ ବସେଇ ଦେଇଛି। ଏବେ ଆମେ ତେଲଟାକୁ ଟିକେ ପକେଇଦେବା। ଯେଉଁମାନେ ମୋ ଭଳି ଆଇଁଷ ଡାହାଣୀ, ସେଇମାନେ ହିଁ ଏମିତି କାମ କରୁଥିବେ। କାଲିର ମାଛକୁ ପୁଣି ରଖିକି ଆଜି ଖାଉଥିବେ। ଏବେ ପାଣି ମୋର ତାତି ଯାଇଛି, ଚାଉଳ ପକେଇଦେବା। ଭାତ ପାଣି ବସେଇଥିଲି। ଏବେ 9ଟା ବାଜିଲା, ମୋର ଭାତ ବସିଗଲାଣି। ଆପଣମାନେ କେତେଟାରେ କ'ଣ ଭାତ ବସାଉଛନ୍ତି ମୋତେ କମେଣ୍ଟରେ କହିବେ, ଆପଣଙ୍କ ଆଡ଼େ ଭାତ ବସିଲାଣି କି ନାହିଁ। ତ ହାଇ ସାଙ୍ଗମାନେ, ଆପଣଙ୍କର କମେଣ୍ଟ ଆସିଥିଲା ମୁଁ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି ବୋଲି। ତ ମୁଁ କଥା ଦେଇଥିଲି ଆପଣଙ୍କୁ ଏଇ ଦିନେ ଦୁଇ ଦିନ ଭିତରେ ଦେଖେଇଦେବି। ତ ମୁଁ ପୁଣି ନେଇ ଆସିଛି ମୋର ଶାଢ଼ୀ କଲେକ୍ସନ୍। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ମୋର। ଏଇଟା ମୋ ମାମୁଁ ଘରୁ ଆସିଥିଲା, ମୋ ବାହାଘର ପାଇଁ ଦେଇଥିଲେ ମାମୁଁ ଘର। ତ ଇଏ ଗୋଟେ ଶାଢ଼ୀ। ତ ଏ ଶାଢ଼ୀର ବ୍ଲାଉଜ ପିସ୍ ହେଉଛି ଇଏ, ଏଇଟା ଏ ଡିଜାଇନଟା। ତ ଏଇଟା ହେଉଛି ମୋ ରିସେପସନ୍ ଶାଢ଼ୀ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇଟା ମୋ ରିସେପସନ୍ ଶାଢ଼ୀ। ଏଇଟା ଶାଶୁଘର କରିଥିଲେ ମୋ ପାଇଁ। ତ ତା ବ୍ଲାଉଜ ପିସ୍ଟା ଏଇଟା, ଏଇଟା ତା ପଛ ଡିଜାଇନ, ଏଇଟା ତା ହାତ, ଏଇଟା ତା ଆଗ ଡିଜାଇନ। ଏଇଟା ବି ଗୋଟେ ଶାଢ଼ୀ। ତାର ସାଇଡ୍ ଗୁଡ଼ା କାମ ହେଇଛି, ଷ୍ଟୋନ୍ ଫିଟିଂ ହେଇଛି, ଦେଖାଯାଉଛି ତ ବୋଉ? ଏଇଟା ଷ୍ଟୋନ୍ ଫିଟିଂ। ବୋଉ ଧରିଛନ୍ତି ଆକ୍ଚୁଆଲି କ୍ୟାମେରା ମୋର, ମୋ ପାଖରେ କେହି ନାହାନ୍ତି, ସେଥିପାଇଁ ବୋଉଙ୍କୁ ଡାକି କ୍ୟାମେରା ଧରେଇଛି। ଇଏ ଗୋଟେ ଶାଢ଼ୀ। ମୋ ଶାଢ଼ୀ କେମିତି କ'ଣ ଆପଣମାନଙ୍କୁ ଲାଗୁଛି କମେଣ୍ଟରେ କହିବେ। ଟିକେ ଟିକେ ଦେଖିଦେଉଛି, ଭାଙ୍ଗିବାକୁ ପଡ଼ିବ ବୋଲି ସେଥିପାଇଁ ବେଶୀ ମୁଁ ଫିଟଉନି। ଇଏ ହେଉଛି ତା ବ୍ଲାଉଜ। ମୋ ବ୍ଲାଉଜ ଡିଜାଇନ ବି କେମିତି କେମିତି ଆପଣମାନଙ୍କୁ ଲାଗୁଛି ଆପଣମାନେ କହିବେ। ଏ ଶାଢ଼ୀର ଏ ବ୍ଲାଉଜ। ପୁଣି ଗୋଟେ ସେଇ କଲର୍ର କିନ୍ତୁ ଡିଜାଇନ ଅଲଗା ଗୋଟେ ଶାଢ଼ୀ। ଇଏ ଗୋଟେ ଶାଢ଼ୀ। ଆର ବେଶୀ ଷ୍ଟୋନ୍ ନାହିଁ, ସିଲ୍କି ଟାଇପ୍ର ଗୋଟେ ଗୋଟେ ଷ୍ଟୋନ୍ ବଇଛି ଆଉ ତଳ ଟିକେ ପଟି କାମ ହେଇଛି। ଇଏ ଗୋଟେ ଶାଢ଼ୀର ତାର ବ୍ଲାଉଜ ହେଉଛି ଏଇଟା। ବ୍ଲାଉଜ ଡିଜାଇନ କେମିତି କ'ଣ ହେଇଛି ମୋତେ କହିବେ। ଡୋର ଲାଗିଛି। ତ ଇଏ ଗୋଟେ ଶାଢ଼ୀ। ଏଇଟା ଗହ୍ମା ପୁନେଇକୁ ବୋଉ ମୋ ପାଇଁ ଏଇଟା ପଠେଇଥିଲା ଆମ ଘରୁ ଏ ଶାଢ଼ୀଟା। ଇଏ ଶାଢ଼ୀର ବ୍ଲାଉଜ ଆକ୍ଚୁଆଲି ମୁଁ ତିଆରି କରିନି, ତା ବ୍ଲାଉଜ ପିସ୍ ଏଇଠି ଖାଲି କାଟି ଦେଇଥିଲି। ଏଇଟା ତା ବ୍ଲାଉଜ ପିସ୍ କାଟି ଦେଇଛି, କରିପାରିନି। ଇଏ ଗହ୍ମା ପୁନେଇକି ଦେଇଥିଲା ବୋଲି ମୁଁ ଆଉ କରିନି, ଘରକୁ ପଳେଇଥିଲି, ଆଉ କରିପାରିନି। ଓଲଟା ଭାଙ୍ଗି ଦେଇଛି। ଇଏ ଗୋଟେ ଶାଢ଼ୀ। ଏ ଶାଢ଼ୀ ଆପଣମାନେ ଜାଣିଥିବେ, ଏଇଟା ସାନ ମାଙ୍କ ଘରକୁ ମୁଁ ଯେତେବେଳେ ଖାଇବା ପାଇଁ ଯାଇଥିଲି, ମୋତେ ନେଇଥିଲେ, ଡାକିଥିଲେ, ସେ ହିଁ ଦେଇଥିଲେ ଏ ଶାଢ଼ୀଟା। ଏ ଶାଢ଼ୀଟା ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ। ଆର ବ୍ଲାଉଜ ହେଉଛି ଏଇଟା। ଏ ବ୍ଲାଉଜ ଡିଜାଇନ ଆପଣମାନଙ୍କୁ ପୁଣି ପଛରେ ମୁଁ ଦେଖେଇଦେବି, ବ୍ୟାକ୍ କ୍ୟାମେରା କରି ପୁଣି ଆଉ ଥରେ ଭଲସେ ଦେଖେଇଦେବି। ବୋଉଙ୍କଠୁ ଆଣି ଆପଣମାନଙ୍କୁ ଦେଖେଇଦେବି ପୁଣି ଭଲରେ। ଇଏ ଶାଢ଼ୀ ତ ଆପଣମାନେ ଜାଣିଥିବେ, ବୋଉ ମୁଁ ବୁଲିବାକୁ ଯେତେବେଳେ ଯାଇଥିଲି ଏଇଟା ଆଣିଥିଲି, ଆପଣମାନଙ୍କୁ ବି ଦେଖେଇଥିଲି ଏ ଶାଢ଼ୀଟା। ଇଏ ବି ଗୋଟେ ଶାଢ଼ୀ। ଏଇଟା ମୋ ଚତୁର୍ଥୀ ଶାଢ଼ୀ ହେଇଥିଲା, ଆମ ଘରୁ ଆସିଥିଲା ଏଇଟା, ଏ ଶାଢ଼ୀଟା। ଏ ଶାଢ଼ୀର ବ୍ଲାଉଜ ପିସ୍ ହେଉଛି ଇଏ, ଏଇଟା ଏ ବ୍ଲାଉଜଟା। ଏ ବ୍ଲାଉଜ ଡିଜାଇନ ବି ଦେଖିବେ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ କହିବେ। ତ ଏଇଟା ହେଉଛି କିଣା ବ୍ଲାଉଜ ଗୋଟେ। ଏ ବ୍ଲାଉଜଟା ମୁଁ ଆର ସାଙ୍ଗରେ ହିଁ ପିନ୍ଧେ, ଏଇ ଶାଢ଼ୀ ସାଙ୍ଗରେ। ଏ ଶାଢ଼ୀ ମ୍ୟାଚ୍ କରିଯାଏ, ଯେହେତୁ ବ୍ଲାଉଜ ପିସ୍ ମୁଁ କରିନି, ଏ ବ୍ଲାଉଜଟା ଏ ଶାଢ଼ୀ ସାଙ୍ଗରେ ମୁଁ ପିନ୍ଧେ। ଇଏ ହେଉଛି ମୋର ଶାଢ଼ୀ କଲେକ୍ସନ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର କେତେଟା ଶାଢ଼ୀ ଦେଖେଇ ଦେଉଛି।
ଦେଖନ୍ତୁ, ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏସବୁ ଶାଢ଼ୀ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏକ ନଅଟା। ତ ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ ଶାଢ଼ୀ କଲେକ୍ସନ୍ ଆଣନ୍ତୁ, ଶାଢ଼ୀ କଲେକ୍ସନ୍ ଆଣନ୍ତୁ। ମୁଁ ଏବେ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ମୋର ଦେଖେଇଲି। ଯେତେଟା ଥିଲା ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଲି। ତ ମୋ ଶାଢ଼ୀ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି କହିବେ। ତ ସବୁ ଶାଢ଼ୀର ମୁଁ ବ୍ଲାଉଜ୍ ତିଆରି କରିଦେଇଛି, ପ୍ରାୟ ଦୁଇଟା ଶାଢ଼ୀର ମୁଁ ବ୍ଲାଉଜ୍ ତିଆରି କରିପାରିନି। ତ ମୋ ଶାଢ଼ୀ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ କହିବେ। ଏବେ ମୋର ଘୋରା ଘୋରି ଶାଗ ଚାଲିଛି। ଡାଲି ଛୁଙ୍କ କରିସାରିଲାଣି, ତରବରରେ କରିଦେଲି। ଆପଣମାନଙ୍କ ଭିଡ଼ିଓ କରିବାକୁ ମୋର ଆଉ ମନେ ନାହିଁ, ଆପଣମାନଙ୍କୁ ଦେଖିବାକୁ ଆଉ ମୋର ମନେ ନାହିଁ। ତ ଶାଗ କଲାବେଳେ ମନେ ପଡ଼ିଗଲା, ଶାଗ ମୁଁ କରୁଛି, ଘୋରା ଘୋରି ଶାଗ। ଏବେ କଖାରୁ ଡଙ୍କ ସବୁ ପଡ଼ିକି ଶାଗ ହେଉଛି, ଦେଖେଇ ଦେଉଛି। ଆମର ମୁଗ ଡାଲି ବସେଇଥିଲି, ତ ସେ ସିଝିଗଲା, ତ ଜଲ୍ଦିରେ ମୁଁ ଛୁଙ୍କ କରିଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଗ ଡାଲି, ଏଠି ଭାତ, ସେପଟେ ଚାଲିଛି ଆମର ଶାଗ। ଏପଟେ ମା ମାଛ ଆଣିକିରି ପହଞ୍ଚିଗଲେ। ମାଛ ହେବ ତରକାରୀ, ଭଜା ହିଁ ତରକାରୀ ହେବ। ଏତିକି ହିଁ ଆଇଟମ୍ ଆଜି। ତ ଆଜିର ରୋଷେଇ ହିଁ ଏତିକି। ତ ମୋ ଦେହ ଜମା ଭଲ ଲାଗୁନି, କାନ ଖାଲି ବିନ୍ଧା ହେଉଛି, ସେଥିପାଇଁ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। ଯାହା ଯେତିକି ଭିଡ଼ିଓ ହେଲା ମୁଁ କଲି। ତ ଭିଡ଼ିଓ ଏଇଠି ମୁଁ ରହୁଛି। ତ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ବସି ଘରେ ବସି ଏନ୍ଜୟ କରିପାରିବେ। ତ ମୁଁ ରଖୁଛି। ଲଭ୍ you all, Jay Jagannath, Tata.